ଫାଇନାଲି ଫ୍ରେଣ୍ଡସ୍, ଏବେ ଚିତାର ଶୁଭ ଦେଉଛନ୍ତି ମୋତେ। କାମ ସବୁ ସେଠି ତିଆରି କଲାଣି। ଏ ଦେଖନ୍ତୁ, ବହୁତ ହି ସୁନ୍ଦର ଦେଖାଯାଉଛି। ସେ ଗୋଟିଏ ବନ୍ଧେଇଛନ୍ତି, ସରିଲା। ହାଏ, ଜୟ ଜଗନ୍ନାଥ, ନମସ୍କାର। ମୁଁ ଓଡ଼ିଆ ପୁଅ ସାଗର, ଆପଣମାନଙ୍କୁ ମୋର ନ୍ୟୁ ବ୍ଲଗ୍କୁ ସ୍ୱାଗତ। ଆଉ କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଉ ଚାଲନ୍ତୁ, ଡେରି ନକରି ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ହଁ, ଆସ। ତ ଫାଇନାଲି ଫ୍ରେଣ୍ଡସ୍, ଏବେ ଦେଖିବା ଗୁରୁ। ଆଜି ତ ବୁଧବାର, କାଲି ହେଉଛି ଗୁରୁବାର ହେଲା। ଆଉ ଗୁରୁବାର ପାଇଁ କ'ଣ କ'ଣ ସବୁ ଚାଲିଛି ଏଠି ଦେଖିବା। ଏଠି ଦେଖିବା, ଠାକୁରଙ୍କ ଘର ସବୁ ଝଡ଼ାଝଡ଼ି ହେଉଛି ଆଜି ହେଲା। ଠାକୁର ଥିଲା, ଠାକୁର ଆଜି କାଲି ଗୁରୁବାର ଓଷା ପାଇଁ ସବୁ ଝଡ଼ାଝଡ଼ି ଚାଲିଛି। ସୁଇଟ୍ ତାଙ୍କର ସବୁ ଝଡ଼ାଝଡ଼ି କରୁଛନ୍ତି ଆଉ ଘର ସବୁ। ତା ହାତ ପାଉନି କୋଉଟା ଝାଡ଼ି। ତ ଫ୍ରେଣ୍ଡସ୍, ହାତ ପାଉନି, ଏତେ ଛୋଟିଆଟା କାହିଁ ହେଇଛି? ଆଉ ବଡ଼ ହବ ନା।
ମା କମ୍ପ୍ଲେନ୍ ପିଇବାକୁ ଦେଇନି।
ହଁ।
ମା କମ୍ପ୍ଲେନ୍ ପିଇବାକୁ ଦେଇନଥିଲା, ଭୁଲି ଯାଇଛି।
ତ ଫ୍ରେଣ୍ଡସ୍, ସୁଇଟିର ଯେଉଁ ମା ଅଛନ୍ତି, ତାଙ୍କୁ କମ୍ପ୍ଲେନ୍ ଦେଇନଥିଲା, ସେ ସେଇଥିପାଇଁ ଛୋଟିଆଟା ହେଇଛନ୍ତି, ହାତ ପାଉନି କେଉଁଠି ଝାଡ଼ିବା ପାଇଁ। ଫ୍ରେଣ୍ଡସ୍, ଦେଖିଥିବେ ପ୍ରାୟ ଭିଡ଼ିଓରେ ମୋର, ଆମର ଏଇଠି ଠାକୁର ବସିଥାନ୍ତି, ଶେରବାଣ ବସିଥିଲା ହେଲା। ଏବେ ସେଟା ମାନେ ସଫା ହେବ, ଧୁଆଧୁଇ ହେବ। ତାପରେ ଏଠି ଦେଖନ୍ତୁ, ସବୁ ଏଠି ବାହାରୁ ବାହାରିଛି, କାହିଁକିନା ସବୁ ଧୁଆଧୁଇ ହେବ ହେଲା। ପାଣି ଆସିକି ରେଡ଼ି ହେଇଛି, ଥୁଆ ହେଇଛି। କଇଁ ତାଙ୍କର ଦେଖନ୍ତୁ, କଇଁ ପାଣି ବୋହିବାରେ ପୁରା ବ୍ୟସ୍ତ ହେଲା। କଇଁ ଏଠି ପାଣି ବୋହୁଛି ଦେଖ। କ'ଣ ବି ପାଣି ଫାଣି ବୁହା ବୋହି ଚାଲିଛି। ଆଉ ଦେଖ, ପାଣି ବୋହୁଛି। ଆଉ ଏଠି ପାଣି ଆଣିକି ବି ରଖି ସାରିଲାଣି। ଆଉ ଏଠି ଦେଖନ୍ତୁ ସେ
ତମେ ଖାଇଲଣି?
ଶେରମାଣ ଆଉ ଏପଟେ ଠାକୁରଙ୍କ ମୂର୍ତ୍ତି ସବୁ ବାହାରିକି ରହିଛି, ଧୁଆ ଧୁଇ ହେବ ଏଠି। ଆଉ ବୋଉ ତାର ବି କାମରେ ବ୍ୟସ୍ତ ଅଛି।
ତମେ ଖାଇଲଣି?
ହଁ।
ଖାଇଲଣି?
ନା, ମୁଁ ଖାଇନି।
ଯାଉନ।
ଆଜି କ'ଣ କାମ ପୁରା ଜୋରସୋର ଚାଲିବ? ହଁ।
କାମ ଷ୍ଟାର୍ଟ ହେଲା ତ।
ହଁ। କାମ ଷ୍ଟାର୍ଟ ହେଲା।
ସେପଟୁ ଘର କାମ ସାରି ଦେଇଥିଲେ, ଏପଟେ ଠାକୁରଙ୍କ କାମ। ଏ ସରୁ ସରୁ ମତେ ଗୋଟେ ବାଜିଯିବ।
କାଲି ଗୁରୁବାର ଓଷା ବୋଲି ସେଥିପାଇଁ ନା?
ହଁ ବା, ଏକୁ ସାରୁ ସାରୁ ମତେ ଗୋଟେ ବାଜିଯିବ। ଖାଇଦବୁ।
ଆଉ ଭଲକି ସଫା କର ଠାକୁରଙ୍କୁ ଭଲ।
ତ ଏଇଟା ପକେଇଦବୁ।
ଠାକୁରଙ୍କୁ ଠାକୁରଙ୍କୁ ଭଲସେ ପୁରା ସଜେଇ ଦବ କାଲି ପାଇଁ।
ଅଣା ଟିକେ ପକେଇବା।
ହଁ।
ହଁ, କାଲି ମା ଆସିବେ।
ହୁଁ। ମା ଲକ୍ଷ୍ମୀଙ୍କ ପାଇଁ ସବୁ ମାନେ ଆରେଞ୍ଜମେଣ୍ଟ ଚାଲିଛି, ପୋଛା ପୋଛି ଭଲସେ। କାଲି ଓଷା ତମେ କରିବ ନା ବୋଉ କରିବ? କାଲି ଓଷାଟା ତମେ କରିବ ନା ବୋଉ କରିବ?
ଦି ଜଣ ଯାକ କରିବେ। ପକେଇଛ?
ତ ଫ୍ରେଣ୍ଡସ୍, ବୋଉର ଆଉ ସୁଇଟ୍ର କରିବେ ଓଷା, ଗୁରୁବାର ସେର ଓଷା ହେଲା। ସେ ପାଣି କ'ଣ କରିବ?
ସେ ଘରେ ଧୋଇବି ବା।
ଓହୋ।
ଯେତିକି।
କେତେ ନାସନା ହେଇକି ରହିଛି, ତାକୁ ପୁରା ସଫା ନ କଲେ ହବନି। ଆଉ ଏଇଠି ଆମର ଫଲ୍ଟ ହେଇଥିଲା, ଇଲେକ୍ଟ୍ରିକାଲ ଫଲ୍ଟ ହେଇଥିଲା, ତାକୁ ମୁଁ ରିପେୟାରିଂ କରିଦେଇଛି। ଆଉ ଏଇ ଯେଉଁ ତାର ଫାର ଦେଖୁଥିବେ, ଏଇଟା ସବୁ ପୁରା ଝୁଲି ଝାଲି ଯାଇଥିଲା, ଲାଇନ୍ ପ୍ରୋବ୍ଲେମ୍ ହେଉଥିଲା ଆମକୁ ନା?
ହଁ, ଭିଡ଼ିଓ ଦେଖିଥିବେ ବା।
ଭିଡ଼ିଓରେ ଦେଖିଥିବେ।
ସବୁ ପାଣି କଣ ବାଲ୍ଟିରେ
ହଁ।
ଏତେ ପାଣି କଣ ଗୋଟେ ବାଲ୍ଟି ଖାଲି ରଖିଥାନ୍ତି?
ସେ ଭରି ଦେଇଛି ନା, ସରିଯିବ ପାଣିଟା। ଏଇ ଢାଳି, ଏଇ ଧାର ଗୁଡାକ ପାଣି ଭେଦିବ, ଛାଟିଦେଲେ ସରିଯିବ ପାଣିଟା ବାଲ୍ଟିରୁ।
ଦେଖନ୍ତୁ, ଏଇ ଯେଉଁ ଚିତା ଲଗା ହେଇଥିଲା, ଏଟା ସବୁ ଲିଭା ହବ ନା? ଲିଭା ହବ ନା ଚିତା? ଫ୍ରେଣ୍ଡ, ସେ ପୁରା ମାନେ ଏ ଲିଭା ହବ ଏ ଚିତା, ପୁଣି ନୂଆ ଚିତା ଲାଗିବ ଆଉ ନା?
ହୁଁ।
କଣ କାମ କରୁନ? କାମ କରିବୁ ନା?
ଯାଉନୁ ଖାଇବୁ।
ଯା ଯା, ଖାଇବୁ ଯା, ବ୍ୟସ୍ତ ହୋଇ।
ଯା, ରୋଷେଇ ହେଇଯାଇଛି।
ରୋଷେଇ ହେଲାଣି, କ'ଣ କି ଭୋକ କଲାଣି ଜୋରସୋର ସେ। ଆଉ ଏପଟରେ କାମ ତ ଚାଲିଛି। ଆଉ ତା ଭେଦେଇ ଦିଅ, ସେ ତାକୁ ଘଷିଦେବ, ଛାଡ଼ିଯିବ ହେଲା।
ଆଜ୍ଞା, ଆମେ ଜାଣୁ।
ନୂଆ ଚିତା ପକେଇ ପାରିବୁ ତୁମେ? ଫାଇନାଲି ଫ୍ରେଣ୍ଡସ୍, ସେମାନେ ତ ସବୁ କାମରେ ବ୍ୟସ୍ତ ଅଛନ୍ତି ହେଲା। ଆଉ ମୁଁ ଆଜି ଏକୁଟିଆ, ମାନେ ଦେଖ, ବାଢ଼ି ବୁଢ଼ିକି ନିଜେ ନିଜେ ଖାଇବି। ଏଠି ଦେଖନ୍ତୁ, ବର୍ତ୍ତମାନ ସୋଲା ତରକାରୀ ହେଲା, ଆଉ ଏଠି ରୁଟି। ମାନେ ବାଢ଼ି ଆଗେ ଆମେ ରୁଟି ନେଇଯିବା। ରୁଟି ନେଇକି ଆଜି ନିଜେ ନିଜେ ବାଢ଼ିକି ଖାଇବାକୁ ପଡ଼ିବ ଆଉ। ତ ଦେଖନ୍ତୁ, ମୁଁ ଏବେ ବର୍ତ୍ତମାନ ସବୁ ବାଢ଼ି ବୁଢ଼ିକି ରଖିଲି। ଏବେ ଖାଇବାଟା ଦେଖି ଦିଅନ୍ତୁ। ବର୍ତ୍ତମାନ ସୋଲା ତରକାରୀ, ରୁଟି ସକାଳୁ ସକାଳୁ ଖାଇବା। ଫ୍ରେଣ୍ଡସ୍, ଏବେ ତ ଯେଉଁ କାଲି ହାଣିଥିଲି, ପୁଣି ଏବେ ଟିକେ ଟିକେ ନରମ କରିଦେଉଛି ମାଟିକି, ତାପରେ ଶାଗଟା ବୁଣିବା ଆଜି ଆଉ ହେଲା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଇଟା ହେଉଛି ଶାଗ ମଞ୍ଜି ହେଲା। ଶାଗ ମଞ୍ଜି ଦେଖିପାରୁଥିବେ ଏଇଟା। ତ ଫ୍ରେଣ୍ଡସ୍, ଏବେ ତ ଶାଗ ମଞ୍ଜି ବୁଣା ହେଇଗଲା। ଏବେ ଟିକେ ତାକୁ ଟିକେ ଜଷ୍ଟ ହାତରେ ଏମିତି ଏମିତି କରିଦେବା। ଯେତିକି ଆମେ ଶିଖିଛୁ, ତା ନୁହଁ ଆମେ ପୁରା ଶିଖିଛୁ ବୋଲି, ଯାହା ଖାଲି ଟିକେ ଟିକେ ଖାଲି ନଲେଜ ଅଛି ଆଉ। ତ ଫାଇନାଲି ଫ୍ରେଣ୍ଡସ୍, ଯେଉଁ ଆମର ଗଛ ଲଗା ହେଉଥିଲା ସବୁ ରେଡ଼ି ହେଇଗଲା। ଏବେ ଦେଖିପାରୁଥିବେ, ସବୁ ଓଦାଳିଆ ଓଦାଳିଆ ଦେଖାଯାଉଛି। ପାଣି ବି ଦେଇଦେଲି, ଲାଷ୍ଟ ଥିଲା ପାଣି ଦେବାର ଥିଲା। ସବୁ ରେଡ଼ି, କାମ ମୋର ଖତମ। ଆଉ ୱେଟ୍ ଖାଲି କେବେ କ'ଣ ଫଳିବ ଗଛରେ, ମାନେ ଶାଗ କେଉଁଦିନ ହେବ, ଆଉ ସେ କୋବି କେଉଁଦିନ ହେବ, ଆଉ ଟମାଟର କେଉଁଦିନ ହେବ ହେଲା, ଦେଖାଯାଉ। ଆଉ ଏତେ ତ ବହୁତ କଷ୍ଟ ହେଇଛି ଖୋଳାଖୋଳି କରିକି, ଦେଖାଯାଉ ମାନେ ସକ୍ସେସ୍ ହେଉଛି କି ନାହିଁ, ଆଉ ଦେଖା। ତ ଫାଇନାଲି ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ଯେଉଁ ଧୁଆ ଧୁଇ ହେଉଥିଲା ହେଲା, ଦେଖିବା ମାନେ ସରିଛି ନା ନାହିଁ, ଧୁଆ ଧୁଇ ସରିଛି କି ନାହିଁ। ତ ବର୍ତ୍ତମାନ ଦେଖିପାରୁଥିବେ, ଏଠି ସବୁ ଠାକୁରଙ୍କ ଜିନିଷ ଧୁଆ ହେଇକି ରେଡ଼ି। ଠାକୁରଙ୍କ କାଲି ପାଇଁ ସବୁ ସରଞ୍ଜାମ ସବୁ ଧୁଆ ଧୁଇ ହେଇକି ରେଡ଼ି ହେଲା। ଏବେ ଦେଖନ୍ତୁ, ତ ସବୁ ଜିନିଷ ଓକେ। ଏବେ ବର୍ତ୍ତମାନ ଯିବା କ'ଣ ସବୁ ଠାକୁର ଘର ସବୁ ଚାଲିଛି ଟିକେ ଦେଖିବା। ଭାଇ, ତା ଉପରେ ଚଢ଼ିକି ଏଠି ମାନେ ଆଣ ଥୁଆ ହେଇଛି ଚିତା ପଡ଼ିବା ପାଇଁ ରେଡ଼ି। ଏଠି ସବୁ ଭିଡ଼ିଓରେ ଦେଖୁଥିଲେ, ସବୁ ଚିତା ଆଗରୁ ପଡ଼ିଥିଲା ନା, ଏବେ ସବୁ ଲିଭା ଲିଭି ହେଇଯାଇଛି। ଏବେ ଦେଖନ୍ତୁ, ବର୍ତ୍ତମାନ ସେ ଏବେ ଆଙ୍କିବାକୁ ଲାଗିଲେଣି। ଚିତା ପଡ଼ିବା ଷ୍ଟାର୍ଟ ନା କ'ଣ? ଆଗେ ଉପରେ ପଡ଼ିବ, ତାପରେ ବୋଧେ ସବୁ ତଳ ପକେଇବ। ତା ଦେଖନ୍ତୁ ତମେ କେତେ ସୁନ୍ଦର ଭାବରେ ଆଙ୍କି ସାରିଛନ୍ତି।
ଆଙ୍କିଛି କୋଉଠି?
ଦେଖନ୍ତୁ, ବହୁତ ହି ସୁନ୍ଦର ଦେଖାଯାଉଛି ଏ ଚିତାଟା। ପୁରା ପକେଇଦବା।
ହଉ ହଉ ଫ୍ରେଣ୍ଡସ୍, ପୁରା ସେ ଚିତା ପକେଇ ସାରନ୍ତୁ, କେମିତି ଦେଖାହେଉଛି ଦେଖିବା ତାପରେ ହେଲା ଠାକୁର ଘରଟା। ଫାଇନାଲି ଫ୍ରେଣ୍ଡସ୍, ଏବେ ଚିତାର ଶୁଭ ଦେଉଛନ୍ତି। ମୋତେ କାହିଁ ଭଲ ଦେଖାଯାଉନି ଏ ଚିତା। କଇଁ ଆହୁରି ଭଲ ତିଆରି କରୁଛି। ଭାଇ କଇଁ ତାର ଲକ୍ଷ୍ମୀ ବନେଇ, ଲକ୍ଷ୍ମୀ ପାଦ ଆଉ ପଦ୍ମ ସବୁ ସେଠି ତିଆରି କଲାଣି। ଦେଖନ୍ତୁ, ବହୁତ ହି ସୁନ୍ଦର ଦେଖାଯାଉଛି। ସେ ଗୋଟିଏ ବନେଇଛନ୍ତି, ସଇଲା। ଆଉ ଏଟା ହେଇ ତଳେ ସବୁ ଅଙ୍କା ହେଉଛି। ଆଉ ବର୍ଷା କରିସାରିଲେଣି, ନାସ୍ନା କରିସାରିଲେଣି ଚକ ଚକ। ଏଇଟା ଦେଖନ୍ତୁ, ଧୁଆ ହେଇକି ବି ସବୁ ଆସିକି ରେଡ଼ି, ଧୁଆ ହେଇଯାଇଛି ସବୁ ଫଟୋ, ମୂର୍ତ୍ତି, ଖଟୁଳି, ମାଣ ସବୁ ରେଡ଼ି। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ମତଲବ ଚିତା ପଡ଼ିଗଲାଣି ସବୁ, ମାନେ ଅଧା ଅଧି ହେଇଗଲାଣି। ଠାକୁର ଘରେ 90% କାମ ସରିଗଲାଣି ତାଙ୍କର। ହେଲା, ଦେଖିବା, ଏଇଠି ଦେଖନ୍ତୁ, ବର୍ତ୍ତମାନ କାନ୍ଥରେ ଏମିତି ଏମିତି ପଡ଼ିଛି। ହେଲା, ଏଠି ଦେଖନ୍ତୁ, ଫୁଲ ଆସିକି ଏବେ ଏଠି ଥୁଆ ହେଇଛି। ଏ ହେଉଛି ଠାକୁରଙ୍କର ଯେଉଁ ଖଟୁଳିଟା ବି ପୁରା ରେଡ଼ି। ବହୁତ ସୁନ୍ଦର ଲାଗୁଛି ଉପରକୁ ଦେଖନ୍ତୁ। ଆହୁରି ବି ଅଙ୍କା ହେଇଛି, ଯେ ଧାରା ଧାରାରେ ଅଙ୍କୁଛନ୍ତି। କେତେ ସମୟ, ମାନେ ଦ୍ୱିପହରୁ ମୁଁ ଦେଖିଲିଣି, 2ଟା ବେଳକୁ ଖାଇ ଦେଇକି।
ମୁଁ ଆଜି ଖାଇଲି କେତେଟାରେ କହିଲ?
2ଟା 3ଟା ବେଳକୁ ଦେଖୁଛି ବସିକି ତାପରେ ଅଙ୍କା ଅଙ୍କି ଚାଲିଛି। ଆଉ ବାହାରେ ବି ପଡ଼ିଯାଇଛି। ଆଜି ପାଇଁ ବ୍ଲଗ୍ଟି ଆମର ଏତିକି ଥିଲା। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ। ତ ଆଶା କରୁଛି ଏହାର ନେକ୍ସଟ ପାର୍ଟଟା ମୁଁ ଆହୁରି ଭଲସେ ଆଣିବି, କାହିଁକିନା ଏବେ କିଛି ହେଇନି, ଅଧା ଅଧୁରା କାମ ହେଇଛି। ଆଉ ପୁରା ସରିଯାଉ, ମୁଁ ଏହାର ନେକ୍ସଟ ପାର୍ଟଟା ଖୁବ୍ ଶୀଘ୍ର ନେଇକି ଆସିବି। ତ ଆଜିର ଏ ଭିଡ଼ିଓରୁ ମୋତେ ବିଦାୟ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।